ହଁ, ଆସ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପଞ୍ଚମ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ। ଷଡ଼ବିଂଶେ ନରକ ବିଧାନ, ଯେ ପାପେ ଯେଉଁ ଦଣ୍ଡମାନ। ରାଜା ପରୀକ୍ଷିତ ଉବାଚ, ବିଚିତ୍ର ଗତି ଲୋକଙ୍କର, ତୁମ୍ଭେ କହିଲ ମୁନିବର। ଏକଥା ସଂଶୟ ମୋ ମନେ, ଏବେ କହିବା ବିଦ୍ୟମାନେ। ଶ୍ରୀ ଶୁକ ଉବାଚ, ତ୍ରିଗୁଣ ବିଚିତ୍ର ହୁଅଇ, ରାଜନ ଶୁଣ ମନ ଦେଇ। କର୍ତ୍ତାର ମତେ ଫଳ ପାଇ, ଶ୍ରଦ୍ଧା ଅଶ୍ରଦ୍ଧା ବେନି ହୋଇ। ସକଳ ଗତି ସଭିଙ୍କର, ତାରତମ୍ୟରେ ହୋଏ ସ୍ଥିର। ଏ ଅନନ୍ତରେ ଏବେ ଶୁଣ, ନିଷିଦ୍ଧ ଅଧର୍ମ ଲକ୍ଷଣ। ଧର୍ମ ଅଧର୍ମ ବେନି ମତ, ସଶ୍ରଦ୍ଧା ଅଶ୍ରଦ୍ଧା ଯେ ବିଦିତ। ସମାନ କର୍ମ ଫଳମାନ, କାହାରି ନୁହଇ ରାଜନ। ଯେତେ ଅବିଦ୍ୟା କାମ୍ୟ କର୍ମ, ଏହା ଲକ୍ଷଣ ପରିଣାମ। ଗତି ଯେ ସତ ସତ ମତ, ପ୍ରବୃତ ହୋଏ ପରୀକ୍ଷିତ। ଏହାର ଗତି ଅଗୋଚର, ବିସ୍ତାରି ବର୍ଣ୍ଣିବୁ ଅପର। ହରି ହରି ବୋଲ। ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକଦେବକୁ, କହିଲେ ମନୁଷ୍ୟମାନଙ୍କର କର୍ମ ବଡ଼ ବିଚିତ୍ର। ସବୁ ମଣିଷ ସବୁ ପ୍ରକାର ସମାନ କର୍ମ କରୁନାହାନ୍ତି ନାଇଁ। କାହାର ପ୍ରଭୁଙ୍କ ଆଡ଼କୁ ଶ୍ରଦ୍ଧା ଆସୁଛି, କାହାର ଶ୍ରଦ୍ଧା ଆସୁନି। କିଏ ସତ୍କର୍ମ କରୁଛି, କିଏ ଅସତ୍କର୍ମ କରୁଛି। ହଁ, ସେଇଆ କହୁଛନ୍ତି, ସମାନ କର୍ମ ଫଳମାନ କାହାରି ନୁହଁ ଏ ରାଜନ। କିଏ ସମାନ କର୍ମ କରୁଛି? ବିଭିନ୍ନ ଲୋକଙ୍କର ବିଭିନ୍ନ କର୍ମ ନାଇଁ। ସେଇ ଯେଉଁ କର୍ମଟା ହେଉଛି ଆମର କେଉଁଠୁ ଆସୁଛି? ଆମର ତିନି ପ୍ରକାର ସାତ୍ವಿକ, ରାଜସିକ, ତାମସିକ ପ୍ରଭୁ ଯେଉଁ ଦେଇଛନ୍ତି ଗୁଣ, ସେଇଥିରୁ ଆମ କର୍ମଟା ଉଦ୍ଭବ ହେଉଛି। ସାତ୍ವಿକ ଲୋକ ଯିଏ ସତ୍କର୍ମ କରୁଛି, ପ୍ରଭୁଙ୍କ ଆଡ଼କୁ କର୍ମ କରୁଛି। ହଁ, ରାଜସିକ କର୍ମ ଯିଏ ଖାଲି ମୋର ସଂସାର ସଂସାର ସଂସାରରେ ସେଇ କର୍ମ କରୁଛି। ତାମସିକ ଲୋକ ଯିଏ ଆସୁରିକ ପ୍ରକୃତିର ଲୋକ, ଅଧ ତାଙ୍କର କର୍ମ ଗୁଡ଼ା ସବୁବେଳେ ଆସୁରିକ ପ୍ରକୃତିର। ତେଣୁ ଏଇ ଯେଉଁ କର୍ମ ସବୁ ଆମେ କରୁଛେ, ହଁ, କାହାର ସମାନ କର୍ମ କାହିଁକି ହେଉନି? ମଣିଷ ଯେତେବେଳେ ମରିଯାଏ ସେତେବେଳେ କ'ଣ ହୁଏ? ତାର ଦେହଟା ପୋଡ଼ା ହେଇଯାଏ ନା। ଆଉ ତାହେଲେ ଦେହଟା ତ ପୋଡ଼ା ହେଇଗଲା, ସେ ପୁଣି ଯେଉଁ ଜନ୍ମ ହୁଏ, କେମିତି କ'ଣ ଜନ୍ମ ହୁଏ? ତାର ଯେଉଁ ମନ, ତମର ମନ ରହିଛି ପ୍ରଭୁଙ୍କଠି, ମୁଁ ଟିକେ ଭାଗବତ ଶୁଣିବି, ମୋ ପ୍ରଭୁଙ୍କ କଥା ଶୁଣିବି, ଗୋଡ଼ ଟିକେ ଖରାପ ହେଲେ ବି ଏମିତି ସେମିତି ହେଇ ବସିବି, ମାଉସୀ ହେଇ ବସିଛନ୍ତି। କାହିଁକି ନା ତାଙ୍କର ଶ୍ରଦ୍ଧା ଆସୁଛି, ମୁଁ ପ୍ରଭୁଙ୍କ କଥା ଟିକେ ଶୁଣିବି। ତେଣୁ ଯଦି ଏଇ ଟାଇପ୍ର ଲୋକଙ୍କର ମୃତ୍ୟୁବରଣ ହୁଏ, ତାହେଲେ ତାଙ୍କର ମନ ଆଉ ତାଙ୍କର ଇନ୍ଦ୍ରିୟ, ଇନ୍ଦ୍ରିୟ ମାନେ ଆମର ଆଖି, ନାକ, କାନ, ଚକ୍ଷୁ, କର୍ଣ୍ଣ, ଏଇସବୁ ଇନ୍ଦ୍ରିୟ କର୍ମ କରୁଛନ୍ତି। ତେଣୁ ଆମେ ତା ଦ୍ୱାରା କି କର୍ମ କରିଛେ, ଭଲ କରିଛେ କି ଖରାପ କରିଛେ, ଏଇସବୁକୁ ନେଇ ଆଉ ଗୋଟେ ଶରୀରକୁ ମଣିଷ ଯାଏ। ତେଣୁ ଦେଖ, କେତେ ଜଣ କେତେଙ୍କର ଶ୍ରଦ୍ଧା ହଉନି, ଆସୁନାହାନ୍ତି ଏସବୁ ଆଡ଼କୁ। କେତେଙ୍କର ଶ୍ରଦ୍ଧା ହେଉଛି, କେତେ ଶୁଣୁଛନ୍ତି ବି, କାହିଁକି ସେ କରିଛନ୍ତି। ତେଣୁ ମନ ପ୍ରକୃତି ଆମେ ଯେଉଁ ଘଟକୁ ଯିବା ସେ ଘଟକୁ ପୁଣି ଯିବ। ଶରୀର ଏମିତି ହେଇଯିବନି। ଆମେ ଯେଉଁ ରୂପଟା ନେଇଛେ ସେ ରୂପ ନେଇକି ଆମେ ପୁଣି ଥରେ ଜନ୍ମ ହେବାନି। ରୂପ ଆମେ କେଉଁ ରୂପ ପ୍ରଭୁ ଦେବେ ସେ ପ୍ରଭୁଙ୍କ ହାତରେ କଥା। କିନ୍ତୁ ଆମେ କହୁଛେ ଏ ଲୋକର ପ୍ରକୃତିଟା ଭାରି ଖରାପ କହୁଛେ ନା, କାହିଁକି? ସିଏ ତାର ଗତ କେତେ ଜନ୍ମର ଭଲ ପ୍ରକୃତି ନାହିଁ। ତେଣୁ ସିଏ ଯେତେବେଳେ ଜନ୍ମ ହେଉଛି ଖାଲି ତାର ଖରାପ ପ୍ରକୃତି, ଖରାପ ପ୍ରକୃତି। ଯିଏ ଭଲ ପ୍ରକୃତି ଅଛି ଟିକେ ଅଛି, ସେ ପୁଣି ଆଗେଇ ଚାଲୁଛି ଆଗକୁ ଆଗକୁ ଭଲ ପ୍ରକୃତି ଆଡ଼କୁ। ଏ ଲୋକଟି ଭଲ କହୁଛେ ନା, ଆମେ ଲୋକକୁ ଦେଖୁ ଦେଖୁ ଏ ଲୋକଟି ଭଲ, ଏ ଲୋକଟି ଏତେ ଦୁଷ୍ଟ କହୁଛେ ଆମେ, କାହିଁକି? ସିଏ କେତେ ଜନ୍ମରେ ବି ତାର ପ୍ରକୃତି ରହିଛି ତା ସାଙ୍ଗରେ। ତେଣୁ ଆମେ କହିବା ଆମେ ଏ ଜନ୍ମରେ ଏତିକି କଲେ ଆମେ ଆଉ ନଷ୍ଟ ଭଷ୍ଟ ହେଇଯିବା, ଆମ ମନ କୁଆଡ଼େ ପଳେଇବ ନା, ପୁଣି ମନ ପ୍ରଭୁଙ୍କ ଆଡ଼କୁ ଆସିବ, ଯେମିତି ହେଲେ ଆସିବ।
ତେଣୁ ସେଇଆ କହୁଛନ୍ତି, ପରୀକ୍ଷିତ ରାଜା ପଚାରୁଛନ୍ତି, ଶୁକଦେବ ଏଇ କଥା କହୁଛନ୍ତି। ହଁ, ରାଜା ପରୀକ୍ଷିତ ଉବାଚ, ପୁଣି ପରୀକ୍ଷିତ ରାଜା କ'ଣ ପଚାରୁଛନ୍ତି? ଭୂମୁନି ତ୍ରିଲୋକ ବାହାରେ ନରକ କିବା ଅନ୍ତରାଳେ କିବା ତ୍ରିଭୁବନ ମଧ୍ୟରେ କହିବା ସାବଧାନେ ମୋରେ। ଶ୍ରୀ ଶୁକ ଉବାଚ, ତ୍ରିଜଗତର ଅନ୍ତରାଳ ଦକ୍ଷିଣ ଦିଗେ ମହିପାଳ, ଭୂମିର ତଳେ ଜଳ ପରେ ଅଗ୍ନିସ୍ମାତ ସଭା ତହିଁରେ, ସକଳ ପିତୃଗଣ ଯେତେ ସ୍ୱଗୋତ୍ର କଲ୍ୟାଣ ନିମନ୍ତେ ଯହିଁ ବସନ୍ତି ହେ ରାଜନ ତହିଁ ଅନ୍ତକ ଭଗବାନ। ଅନ୍ତକ ମାନେ ଯମ। ଆମେ ଯେଉଁ ସବୁ କର୍ମ କରୁ, ଭଗବାନ ଆପଏଣ୍ଟମେଣ୍ଟ କରିଛନ୍ତି ଯମକୁ। ଭଗବାନ କ'ଣ ସବୁ କଥା ବୁଝିବେ କି? ବାଣ୍ଟି ଦେଇଛନ୍ତି, ତୁମର ଡ୍ୟୁଟି ଏଇଟା, ଯିଏ କ'ଣ କର୍ମ କଲା ଖରାପ ଭଲ ତମେ କହିବ, ଏଟା ବିଚାର କରି ଦଣ୍ଡ ଦେବ। ହଁ, ତେଣୁ ସେଇଆ କହୁଛନ୍ତି, ଯହିଁ ବସନ୍ତି ହେ ରାଜନ ଯହିଁ ଅନ୍ତକ ଭଗବାନ। ତେଣୁ ଯମ ଦେବତା ଆମକୁ ଦିଅନ୍ତି ଦଣ୍ଡ। ହଁ, ଆମର ଏ ଶରୀର ପୋଡ଼ିଗଲା ପରେ ଯାତନା ଶରୀର ଗୋଟେ ସେଠି ଦେଇଦେବେ। ଏ ଶରୀର ଆମେ ଦଣ୍ଡ ପାଇବାନି, ଏ ଶରୀର ତ ଏଠି ପୋଡ଼ିଗଲା, ଆଉ ଗୋଟେ ସେଠି ଡ୍ରେସ୍ ଯାତନା ଶରୀର ଦେବେ। ସେ ଯେଉଁ ଯାତନା ଶରୀର ଯେତେ ତେଲ କଡ଼େଇରେ ବୁଡ଼ା, ଯେତେ ପେଲି ଦିଅ ନଈକି, ଯେତେ ଯାହା କର, ସେ ଶରୀରଟା ମରିବନି ସହଜ। କିନ୍ତୁ ଏ ଶରୀର ଆମର ମରିଯିବ ନାଇଁ, ଏତେ କଷ୍ଟ ସହିପାରିବ କି ଏ ଶରୀର? ତେଣୁ ସେ ଶରୀର ସେଠି ପାଇବା। ଯମ ପୁରୁଷେ ଦଣ୍ଡ ଦିଅନ୍ତି ଦୋଷ ଯେ କର୍ମ ଅନ୍ତେ ଜୀବକୁ ସେ ନିଅନ୍ତି, ଯମ ପୁରୁଷେ ଦଣ୍ଡ ଦିଅନ୍ତି। ଆମେ ଏଠି ମନ ଇଚ୍ଛା କର୍ମ କଲେ ସେଠି ଆମର ବିଚାର ହବ, ଯମ ଆମକୁ ଯୋଉ ପ୍ରକାର ଦଣ୍ଡ ଦବ। ଦୋଷ ଯେ କର୍ମ ଅନୁସରି ଯେ ପ୍ରାଣୀ ଯାହା ଥାଇ କରି। ତେଣୁ ଆମେ କରିଛେ କର୍ମ, ଆମେ ସେଠି ଦଣ୍ଡ, ଆମ ସାଙ୍ଗରେ କେହି ଯିବେନି। ଆମ ପୁଅ, ନାତି, ଭାଇ, ବନ୍ଧୁ, କୁଟୁମ୍ବ, ହଁ, ସ୍ୱାମୀ ହେଲେ ସ୍ତ୍ରୀ, ସ୍ତ୍ରୀ ମଲେ ସ୍ୱାମୀ, କେହି ଯିବେନି। ଏକୁଟିଆ ସେଠି ତମେ ଦଣ୍ଡ ପାଇବ। ଭଗବତ ଆଜ୍ଞା ଲଙ୍ଘିଣ ବିପଥେ ଯେ କରେ ଗମନ, ତାହାକୁ ନେଇ ଦଣ୍ଡ ଧର, ଦଣ୍ଡ ଯେ ଦିଅନ୍ତି ଅପାର। ଭଗବତ ଆଜ୍ଞା ଲଙ୍ଘିଣ ମାନେ ଭଗବାନଙ୍କର ଆଜ୍ଞା ଯେଉଁ ଆମେ ପଢୁଛେ, ସଶାସ୍ତ୍ର ଯେଉଁ ପଢୁଛେ, ସେଥିରେ ଭଗବାନଙ୍କର କ'ଣ କହିଛନ୍ତି ଅଛି, ଏ ଭାଗବତରେ ଅଛି, ଗୀତାରେ ଅଛି, ଭଲ ଶାସ୍ତ୍ର ମାନଙ୍କରେ ଅଛି। ତେଣୁ ଆମେ ତାକୁ ଶୁଣିଲେ ଆମେ ତାକୁ ଲଙ୍ଘିଯିବା, ମାନେ ସେ କାମ କରିବାନି। ଆଉ ଲେଖା ହେଇଛି ନା, ଆଉ କ'ଣ କରିବା ଜରୁରୀ? ତେଣୁ ସେ ଯଦି ନ କରିବ ତାହାକୁ ନେଇ ଦଣ୍ଡ ଧର, ଦଣ୍ଡ ଯେ ଦିଅନ୍ତି ଅପାର, ସେଠି ଦେବେ ଦଣ୍ଡ। ଏକବିଂଶତି ପରକାରେ ନରକେ ଅଛନ୍ତି ଯହିଁରେ। କେତେ ପ୍ରକାର ନର୍କ? 21 ମାନେ 21 ପ୍ରକାର ନର୍କ ଅଛି ଯମପୁରରେ। ଏହା ରୂପ ନାମ ଲକ୍ଷଣ କହିବା ଶୁଣ ହେ ରାଜନ। କହୁଛନ୍ତି ଶୁକଦେବ, ରାଜା ଶୁଣ, 21 ପ୍ରକାର ନର୍କ କ'ଣ କ'ଣ ମୁଁ ତମକୁ କହୁଛି। ଅନ୍ଧକୂପ ଯେ ଅସି ପତ୍ର, ଶୁକର ମୁଖ କାଳ ସୂତ୍ର, ଏସବୁ ଶୁଣ। ହଁ, ଗୋଟା ନର୍କର ନାଁ 21 ପ୍ରକାର। ରୌରବ ମହାଜେ ନରକ, ଅନ୍ଧ ତାମିଶ୍ର କୁମ୍ଭୀ ପାକ, ତାମ୍ରିସ ଯେ କୃମି ଭୋଜନ, ସନ୍ଦଂଶ ତପ୍ତ ସୁମି ନାମ, ବଜ୍ରକଣ୍ଟକ ଶାଳ ମଳ, ବୈତରଣୀ ମହିପାଳ, ପ୍ରାଣରୋଧ ଯେ ବିଶସନ, ପୟୋଦ ସାରମେୟାଦନ, ଲାଳା ଭକ୍ଷ ଯେ ଅୟପାନ, ଅବିଚି ଅପରେ ରାଜନ, ଶୂଳ ପ୍ରୋତ କ୍ଷାର କର୍ଦମ, ଯେ ବାରକ୍ଷୋଗଣ ଭୋଜନ, ଅବ ନିରୋଧନ ଆର, ଦ୍ୱନ୍ଦ୍ୱ ଶୁକ ନାମେ ଅପର, ସୂଚି ମୁଖ ପର୍ଯ୍ୟାବର୍ତ୍ତନ, ଅଷ୍ଟାବିଂଶତି ଏହୁ ଜାଣ। 18 ହେଲା। ଏହା ଯେ ନର ଏ ଯେ ନରକ ମହିପାଳ, ବିବିଧ ଯାତନାର ସ୍ଥଳ, ପର ସ୍ତ୍ରୀ ଅପତ୍ୟ ଧନ, ଯେ ପ୍ରାଣୀ କରଇ ହରଣ।
ସେ କାଳ ପାଶେ ବନ୍ଦୀ ହୋଇ ଯମର ପୁରେ ଦୁଃଖ ପାଇ, ତାମିସ୍ର ନରକେ ପଡ଼ଇ ନାନା ଯାତନା ସେ ଭୁଞ୍ଜଇ। ପର ସ୍ତ୍ରୀ ଇଏ ଯଦି ହବ ତାହେଲେ ସିଏ ପଡ଼ିବ ତାମ୍ରିଶ୍ର ନରକ। କ୍ଷୁଧା ପିପାସାରେ ପୀଡ଼ିତ ହୋଇ ସେ ଦଣ୍ଡରେ ତାଡ଼ିତ। ଏଇ ଯୋଉ ନର୍କ, ସେଥିରେ କ'ଣ ହବ ନା କ୍ଷୁଧା ପିପାସା, ଭୋକ ହବ, ଶୋଷ ହବ, ତମକୁ ଦେବେନି। ନାନା ତର୍ଜନା ଯେ ପ୍ରହାର, ଯେତେ ଯାତନା ଭୟଙ୍କର, ମାଡ଼ ବି ମାରିବେ। ପରମ କଷ୍ଟ ପାଇ ତହିଁ କ୍ଷଣ କ୍ଷଣକେ ମୋହ ଯାଇ। ଏକରେ ଖାଇବାକୁ ତମକୁ ଭୋକ କରୁଛି, ଶୋଷ କରୁଛି, ତାପରେ ତମକୁ ବାଡ଼ଉଛି ଯମର ଦୂତମାନେ। ମୋହ ହବନି, ମୂର୍ଚ୍ଛା ଯିବନି ଜଣେ? ହଁ, ତେଣୁ ଏଇ ଯୋଉ ପର ସ୍ତ୍ରୀ ଏଇସବୁ ହେଲେ ଏଇସବୁ ଦଣ୍ଡ ପାଇବ। ଅନ୍ଧ ତାମ୍ରି ସେ ପ୍ରକାରେ ଯାତନା ପ୍ରାଣୀ ଭୋଗ କରେ, କପଟେ ପରଦାରା ହରି ତେବେ ତାମିସୁ ନଉ ବୁରି। ତେବେ ପଡ଼ଇ ସେ ଯେ ତହିଁ ଯାତନା ସିନ୍ଧୁରେ ବୁଡ଼ଇ, ନଷ୍ଟ ନୁହଇ ମତି ତାର ଦୃଷ୍ଟି ନାଶଇ ନୃପବର। ମୁହି ମୋହର ଭାବ ବହି ପ୍ରାଣୀ ଦ୍ରୋହକୁ ଯେ ଚିନ୍ତଇ। ମୁଁ ମୋର, ଅନ୍ୟକୁ କଷ୍ଟ ଦେବା, ମୁଁ ଭଲରେ ରହିବି, ତାର ହରଣ କରି ଆଣିଲେ କ'ଣ ହେଇଗଲା, ମୁଁ ତ ଭଲରେ ରହିବି। ମୁଁ ମୋର କୁଟୁମ୍ବ ପାଇଁ ହିଂସା ବହି ସେ ପ୍ରାଣୀ ରୌରବେ ପଡ଼ଇ। ପ୍ରାଣୀମାନଙ୍କୁ ନିଜର ଘର ସଂସାର ପାଇଁ ପାପ କରିବ, ତାହେଲେ ସିଏ ରୌରବ ନର୍କରେ ପଡ଼ିବ। ଯେ ଜୀବ ହିଂସନ୍ତି ସଂସାରେ ତାହାକୁ ପର ଯେ ଲୋକରେ ରୌରବ, ତାହାକୁ ପର ଯେ ଲୋକରେ ରୌରବ ମୂର୍ତ୍ତି। ଯେ ଜୀବ ହିଂସନ୍ତି ସଂସାରେ ତାହାକୁ ପର ଯେ ଲୋକରେ ରୌରବ ମୂର୍ତ୍ତି ଜୀବ ହୋଇ ସେଠାରେ ତାହାଙ୍କୁ ହିଂସଇ। ମହାରୌରବ ଏହି ମତ ଯହିଁ କ୍ରୂର ଜୀବ ବିଦିତ, ତହିଁରେ ଯେ ପାପୀ ପଡ଼ଇ ରୌରବ କ୍ରବ୍ୟାଦ ତା ଖାଇ। ସେ ନର ରୌରବ କବ୍ରାଦ ମାନେ ରୁରୁ ନାମକ ଏକ କଞ୍ଚା ମାଂସ ଭକ୍ଷୀ ଭୟଙ୍କର ପ୍ରାଣୀ ସେ ଥବ। ଏ ରୌରବ ହେଲା ରୌରବ, ସିଏ ଗୋଟେ ପକ୍ଷୀ, ସେ ଖାଲି କଞ୍ଚା ମାଂସ ଖାଇଦେବ, ହେଲା, ସେଇଠି ପଡ଼ିବ। ଯେ ନର ପଶୁ ପକ୍ଷୀ ମାନ ପ୍ରାଣ ଥାଉ କରେ ରନ୍ଧନ। ପଶୁ ପକ୍ଷୀ ଜୀବନ ଅଛି ପକେଇ ଦଉଛନ୍ତି, କଙ୍କଡ଼ା ଫଙ୍କଡ଼ା ନୁହେଁ, ହଁ ପକେଇ ଦଉଛନ୍ତି। ହଁ, ରାକ୍ଷସୁ ବଳି ସେହି ହୋଇ କୁମ୍ଭୀ ପାକରେ ସେ ପଡ଼ଇ। ସେ ଲୋକ କୁମ୍ଭୀ ପାକରେ ପଡ଼ିବ। ତପତ ତୈଳେ ତାହାର ରନ୍ଧନ ହୁଅଇ ଶରୀର। ତା ଶରୀରକୁ ସେଠି ତତଲା ତେଲରେ ରାନ୍ଧିବେ। କାଳସୂତ୍ର ନରକ ନାମ ବିସ୍ତାର ଅୟୁତ ଯୋଜନ, ତାମ୍ରମୟ ଯେ ଭୂମି ତାର ଉପରେ ଥାଇ ଯେ ଭାସ୍କର, ଅଧୋଭାଗରେ ଅଗ୍ନି ଥାଇ ଏମନ୍ତ ନରକ ଅଟଇ। ଯେ ନର ବ୍ରହ୍ମ ହତ୍ୟା କରେ ସେ ତହିଁ ପଡ଼ଇ ନିର୍ଭରେ, ତପତ ସୁବର୍ଣ୍ଣ ଫୁଟଇ ତହିଁ ସେ ଦଗଧ ହୁଅଇ। ବ୍ରହ୍ମହତ୍ୟା, ସୁନା ଫୁଟୁଥବ ତା ଦେହରେ ନେଇ ପକେଇଦେବେ। ବ୍ରହ୍ମହତ୍ୟା ମହାପାପ। କ୍ଷଣକେ ଉଠଇ ଲୋଟଇ ବସଇ ବ୍ୟାକୁଳେ ଧାମଇ, କ୍ଷୁଧା ତୃଷାରେ ପୀଡ଼ମାନ କ୍ଷଣକେ ହୁଏ ଅଚେତନ। ପଶୁର ଦେହେ ରୋମ ଯେତେ ବରଷ ସହସ୍ର ଯାବତେ, ଅତ୍ୟନ୍ତ ଯାତନା ଭୁଞ୍ଜଇ ସେ ପ୍ରାଣୀ ତହିଁ ପଡ଼ିଥାଇ। ଯେ ନିଜ ଧର୍ମ କର୍ମ ଛାଡ଼ି ବେଦ ଆଜ୍ଞାକୁ ନିନ୍ଦେ ହୁଡ଼ି, ପାଷାଣ୍ଡ ବୋଲି ତାକୁ କହି ଅସି ପତ୍ରରେ ସେ ପଡ଼ଇ, ଲୌହ ମୁଦ୍ଗର ତା ଉପରେ ପ୍ରହାର କରନ୍ତି ନିର୍ଭରେ। ଲୁହାର ମୁଦ୍ଗରରେ ତାକୁ ବାଡ଼େଇବେ। ଅଦୋଷେ ଦଣ୍ଡନ୍ତି ଯେ ନରେ, ପାପ ଭୁଞ୍ଜନ୍ତି ତମ ଘୋରେ। ଜଣଙ୍କର ଦୋଷ ନାହିଁ, ଆମେ ତାକୁ ଦଣ୍ଡିବୁ, ପାପ। ହଁ, ଅତ୍ୟନ୍ତ ପାପ ରାଶି ବହି, ଶୁକର ମୁଖେ ସେ ପଡ଼ଇ, ତହିଁରେ ପୁରାଇ ନିର୍ଭରେ, ନାନା ଆୟୁଧର ପ୍ରହାରେ, ଇକ୍ଷୁ ଦଣ୍ଡର ପ୍ରାୟ କରି, ତାହାକୁ ପେସନ୍ତି ଦଣ୍ଡଧାରୀ। ଇକ୍ଷୁ ଦଣ୍ଡ ମାନେ ଆଖୁ, ଆଖୁ ଯୋଉ ପେସା ହୁଏ ଦେଖିଛ, ମେସିନ୍ ଦେଖେଇଦେବେ, ସେ ପେଶିଦବ, ସେମିତି ସେଠି ଦଣ୍ଡ ପାଇବ। ଅତ୍ୟନ୍ତ କଷ୍ଟକୁ ସେ ପାଇ, କ୍ଷଣ କ୍ଷଣକେ ମୋହ ଯାଏ। ସେଠି ପିଠିରେ ପଡ଼ିବାକୁ ଆଉ କେହି ନଥିବେ। ଏ ଯେ ସଂସାରେ ନର ଦେହି, କ୍ଷୁଦ୍ର ପ୍ରାଣୀଙ୍କୁ ପୀଡ଼ା ଦେଇ, ହିଂସଇ ଜ୍ଞାନହୀନ ମତେ, ସନ୍ତାପ ଲଭଇ ତେମନ୍ତେ। ସେ ପ୍ରାଣୀ ପରଲୋକେ ଯାଇ, ଅନ୍ଧକୂପରେ ପଡ଼ିଥାଇ, ଯେ ଗ୍ରାସ ନ ବାଣ୍ଟି ଭୁଞ୍ଜଇ, ବାୟସ ତୁଲ୍ୟତାକୁ କହି। ବାୟସ ମାନେ କୁଆ, ନିଜେ ଖାଇବ କାହାକୁ ଦବନି। ନରକ ଯେ କୃମି ଭୋଜନ, ନରକ ମାନଙ୍କେ ଅଧମ। କୃମି ଶତ ସହସ୍ର ଯେ ଯୋଜନ, ସେ କୃମି କୁଣ୍ଡ ପରିମାଣ। ଶତ ସହସ୍ରର ଲମ୍ବା ସେ କୃମିର କୁଣ୍ଡ, ସେଇଥିରେ ନେଇ ପକେଇବେ। ତହିଁ ପଡ଼ଇ ସେ ହୁନର, ଉଗ୍ର ଯାତନାର ସେ ଘର, କୃମିକୁ ଭକଇ ସେ ଜନ, ତାକୁ ଭକ୍ଷନ୍ତି କୃମିମାନ। ସିଏ ଖାଇବ ଭୋକ ହଉଛି, ତାକୁ ଖାଇବ, କୃମି ମାନେ ତାକୁ କାମୁଡ଼ିବେ। ଯାବତ କର୍ମ କ୍ଷୟ ନୋହେ, ତାବତ ତହୁଁ ସେ ହୁରଏ। ଯେତେ ଦିନ ପର୍ଯ୍ୟନ୍ତ ପାପ ନ ଯାଇଛି, ଯେତିକି କରିଛ ତମେ ସେତିକି ଦିନ ପରେ ସେଇଠି ରହିବ। ବିପ୍ରର ଦ୍ରବ୍ୟ ଯେ ହରଇ, ସନ୍ଦଂସେ ପୀଡ଼ା ସେ ଲଭଇ। ବ୍ରାହ୍ମଣଙ୍କ ଧନ ଅଗମ୍ୟା ସ୍ତ୍ରୀ ଯେ ରମଇ, ତପ୍ତ ସୁର୍ମିରେ ସେ ପଡ଼ଇ। ନାରୀ ବା ଅଗମ୍ୟ ପୁରୁଷେ, ଚିତ୍ତ ବଳାଇ ରତି ଆସେ। ତପତ ଲୌହ ମୂର୍ତ୍ତିମାନ, ତାକୁ କରାନ୍ତି ଆଲିଙ୍ଗନ। ଲୁହା ତାତିଥିବ, କହିବେ ଧ। ପୁରୁଷ ରୂପ ସ୍ତ୍ରୀ ଠାରେ, ସ୍ତ୍ରୀର ପୁରୁଷ ବ୍ୟବହାରେ, ଅଗମ୍ୟ ପଶ୍ୱାଦି ଗମନ କରଇ ପାଷାଣ୍ଡ ଯେ ଜନ। ବଜ୍ରକଣ୍ଟକ ଶ୍ୟାମଳୀରେ ଆରୋହ କରାନ୍ତି ତାହାରେ, ଯେ ରାଜ ପୁରୁଷ ପର କରନ୍ତି ଧର୍ମ ସେତୁ ଦୂର। ଧର୍ମ ଆଚରେ ଯେହୁଁ ନର, ତାକୁ ହିଂସନ୍ତି ଯେ ପାମର। ସେ ଅନ୍ତେ ବୈତରଣୀରେ ପାପିଷ୍ଠେ ପଡ଼ନ୍ତି ନିର୍ଭରେ। ଯେ ଧର୍ମ କାମ କରୁଛି, ଆଉ ଜଣେ କରିପାରୁନି, କିନ୍ତୁ ରାଗରେ ହିଂସା କରୁଛି, ହଁ, ସିଏ ବି ପଡ଼ିବ। ନିରୟ ପରୀକ୍ଷା ଯାହାର, ଏମନ୍ତ ଯେଉଁ ନଦୀବର, ତହିଁରେ ଜଳଜନ୍ତୁ ମାନ ପାପୀକୁ କରନ୍ତି ଭକ୍ଷଣ। ଜଳଜନ୍ତୁ ଥିବେ ସେ ଜଳରେ, ତାକୁ ଖାଇବେ। ମୂତ୍ର ପୁରୀଷ ଯେ ଶୋଣିତ, ନଖ ମେଦ ଅସ୍ଥି ବହୁତ, ତହିଁ ପକାନ୍ତି ତାକୁ ନେଇ ବାସନା କର୍ମ ସୁମରଇ। ବୃଷଳୀ ଗମନ ଯେ କରେ, ଶୌଚ ଆଚାର ପରିହରେ। ବୃଷଳୀ ଗମନ ହେଉଛି ରଜସ୍ୱଳା ସ୍ତ୍ରୀ ସଙ୍ଗ ବ୍ରାହ୍ମଣ ପକ୍ଷେ ଶୂଦ୍ର ନାରୀ, ବ୍ରାହ୍ମଣ ହେଇ ଶୂଦ୍ରଙ୍କୁ ବାହା ହଉଛନ୍ତି, ସେଇଟାରେ ଏଇ ଦଣ୍ଡ ପାଇବ। ନିର୍ଲଜ ଭାବକୁ ବହଇ, ନିତ୍ୟ ନିୟମକୁ ଛାଡ଼ଇ, ଅନ୍ତେ ସେ ପୟୋଦେ ପଡ଼ଇ, ଶ୍ଲେଷ୍ମା ଯେ ମଳମୂତ୍ର ଯହିଁ, ଅତି ବିଭତ୍ସ ଯେ ଭୋଜନ, ତାହାକୁ ଭୁଞ୍ଜଇ ସେ ଜନ। ଏମିତିଆ ଜିନିଷ ଖାଏ।
ମୃଗୟା ବିହାରେ ଯେ ନର ପ୍ରବୃତ୍ତ ହୋଇ ବାରମ୍ବାର, ମୃଗାଦି ବାଳ ପଶୁମାନ ବହୁତ ମାରନ୍ତି ରାଜନ। ମୃଗମାନଙ୍କୁ ଯୋଉ ଶିକାର କରିବାକୁ ଯାଆନ୍ତି, ବିବିଧ ବାଣେ ଯମଦୂତ ତାକୁ ପ୍ରହାରନ୍ତି ବହୁତ। କପଟ ଯଜ୍ଞ ଯେଉଁ ନରେ ଦମ୍ଭ ଆଚରି ପଶୁ ମାରେ। ଯଜ୍ଞରେ ପଶୁ ମାରିବା ନିୟମ ନୁହେଁ। ସେ ଲୋକ ବିଷ ସନ ନାମେ ନରକେ ପଡ଼ନ୍ତି ସମାନେ। ପତ୍ନୀ କି ରେତକୁ ପିଆଇ ଯେ ବିପ୍ର କାମ ବଶ ହୋଇ, ଅମୂତ୍ର ଯେ ରେତ କୁଲ୍ୟାରେ ରେତକୁ ପିଆନ୍ତି ତାହାରେ। ଯେ ନର ଗୃହେ ଅଗ୍ନି ଦେଇ କପଟେ ଗରଳ ଭୁଞ୍ଜାଇ, ସେ ପରଲୋକ ଯେବେ ଯାଇ ବିବିଧ ଯାତନା ଭୁଞ୍ଜଇ। ଉଗ୍ର ଦଶନ ଶ୍ୱାନ ସତ ତାକୁ ଭୁଞ୍ଜନ୍ତି ଅବିରତ। ସାକ୍ଷରେ ମିଥ୍ୟା ଯେ କହଇ ଅବିଚି ନରକେ ପଡ଼ଇ। ସାକ୍ଷୀ ଦଉନାହାନ୍ତି, ମିଛ ଟଙ୍କା ଦେଇ ଦଉଛନ୍ତି, ମୁଁ ତତେ ଟଙ୍କା ଦେବି ତୁ ମୋ ପଟିଆ କହିଦେବୁ, ହଁ ହେଲା, ସିଏ ଗୋଟା ପଡ଼ିବେ ନରକରେ, ଅବିଚି ନରକ। ଅଧକୁ ହୁଅଇ ତା ଶିର ନରକ ଭୁଞ୍ଜଇ ପାମର। ଅଧ ତାକୁ କ'ଣ କରିବେ? ତା ମୁଣ୍ଡ ତଳୁ କରିଦେବେ, ନଟକେଇବେ, ହେଲା। ସାକ୍ଷୀ ଯୋଉ ଦଉଛନ୍ତି ମିଛ, ହଁ ସତଟାକୁ ମିଛ କହିଦେବେ ନା, ଟଙ୍କା ନେ ଚାଲ। ଯାହାର ଶ୍ରେଷ୍ଠ ଯେଉଁ ଜନ ଯେ ତାକୁ ନ କରେ ବନ୍ଦନ, କ୍ଷାର କର୍ଦମେ ସେ ପଡ଼ଇ ବହୁତ ଯାତନା ଭୁଞ୍ଜଇ। ମାନେ ତମର ଗୁରୁ ଗୁରୁଜନ ଘରେ ଯେଉଁମାନେ ଅଛନ୍ତି ତାଙ୍କୁ ତମେ ଖାଲି କୁବଚନ କହିବ, ମାନ୍ୟ ଦବନି, ମାନ୍ୟ ଯାହାକୁ ଯୋଉ ମାନ୍ୟ ଦବା କଥା ଦବା କଥା ନା। ହଁ, ଯେ ପ୍ରାଣୀ ନରମେଧ କରେ ଦେବତା ସନ୍ତୋଷ ପ୍ରକାରେ ବଳି ଦଉଛନ୍ତି। ସ୍ତ୍ରୀ ବାଳକ ପଶୁ ମାରେ ଡାକିନୀ ଆଦି ରୂପ ଧରେ। ଡାକିନୀ ହବ, ବୁଲିବ, ନିଆଁ ଜଳିବ ପାଟିରେ, କିଛି ଖାଇପାରିବନି। ସେହି ବାଳକ ପଶୁମାନେ ପ୍ରବେଶି ଯମର ସଦନେ, ରାକ୍ଷସ ରୂପକୁ ଆଚରି ଶୋଣିତ ପିବନ୍ତି ତାରି। ଯୋଉ ବଳି ଦେଲା ସବୁ ଦଉନାହାନ୍ତି, ସବୁ ସାଧନା କରୁଛନ୍ତି, ପିଲାମାନଙ୍କୁ ବଳି ଦଉଛନ୍ତି, ହଁ ଲୋକମାନଙ୍କୁ ବଳି ଦଉଛନ୍ତି, ବାସ୍ ବାସ୍। ସେମାନେ ମଲା ପରେ କ'ଣ ହବ ନା, ସେଇ ଯୋଉ ପିଲା ସେଠି ଥିବେ ସେ ରାକ୍ଷସ ରୂପକୁ ଧରିକି ତା ରକ୍ତ ପିଇବେ, ତାରି ରକ୍ତ ପିଇବେ, ଯିଏ ମାରିଥିଲା ତାକୁ ବଳି ଦେଇଛି ନେଇକି, ହେଲା। ରାକ୍ଷସ ରୂପକୁ ଆଚରି ଶୋଣିତ ପିବନ୍ତି, ଶୋଣିତ ମାନେ ରକ୍ତ। ସେଇ ଯୋଉ ପିଲା ଗୁଡ଼ା ମଲେ, ସେ ତାକୁ ବଳି ଦେଲା, ବିଚରା ପିଲାମାନଙ୍କୁ ଆଣିକିରି ବଳି ଦେଇଦେଲା, ସେ ପିଲାମାନେ ସେଠି ଅଛନ୍ତି ଯମପୁରରେ। ଇଏ ଯେତେବେଳେ ମରିଯିବ, ବଳି ଦେଇଛି, ମରିଯିବ, ସେମାନେ ପୁରା ରାକ୍ଷସ ରୂପକୁ ଧରନ୍ତି ସେଠି ହେରିକି ଆ ରକ୍ତକୁ ସେମାନେ ସେଇଠି ପିଅନ୍ତି। ସେ ସ୍ତ୍ରୀ ପୁରୁଷ ରକତ ଖାଇ ହୁଅନ୍ତି ମଦେ ମତ, ରାକ୍ଷସ ହେଇଯାଇଛନ୍ତି ସେଠି। ନାଚନ୍ତି ଗାୟନ୍ତି ହରସେ ଯେମନ୍ତ ରାକ୍ଷସ ପୁରୁଷେ। ନାଚନ୍ତି ଗାଆନ୍ତି ସେଇ ଯୋଉ ପିଲାମାନେ ଯାଇଛନ୍ତି ଆଗରୁ ସ୍ୱର୍ଗକୁ। ବିବିଧ ରଜୁର ପ୍ରକାରେ ଯେ ନର ଗ୍ରାମ୍ୟ ଅରଣ୍ୟରେ ବିଶ୍ୱାସୀ ପଶୁକୁ ମାରଇ ସେ ନର ନରକେ ପଡ଼ଇ। ପଶୁମାନଙ୍କୁ ବାଡ଼େଇକିରି ବାଡ଼ଉନାହାନ୍ତି। ପାଶେ ବନ୍ଧନ ହୋଇ ସେହି କ୍ଷୁଧା ତୃଷାରେ ପୀଡ଼ା ପାଇ କଙ୍କ ବକାଦି ଯମଗଣ ତୁଣ୍ଡରେ କରନ୍ତି ଭକ୍ଷଣ। କଙ୍କ କ'ଣ ଗୋଟା ଅଛି? କଙ୍କଡ଼ା, କଙ୍କ ଆଉ ବକ ବଗ, ଇଏ ସବୁ ତାକୁ ସେଠି ଖୁମ୍ପିକିରି କାମୁଡ଼ି ଖାଇବେ। ବିବିଧ କ୍ଲେଶକୁ ଲଭଇ ଆପଣା କର୍ମ ସୁମର। ସେତେବେଳେ ମନ ଦୁଃଖ ହବ, କାହିଁ କରୁଥିଲି ଏମିତିଆ କର୍ମ। ଉଗ୍ର ସ୍ୱଭାବ ଯେଉଁ ନରେ ପ୍ରାଣୀଙ୍କୁ ଉଦବେଗ କରେ, ଦ୍ୱନ୍ଦ୍ୱ ସୁଖ ଘୋର ନରକେ ପଡ଼ନ୍ତି ଯାଇ ପରଲୋକେ। ପଞ୍ଚ ବା ସପ୍ତ ମୁଖ ଯାର ଏମନ୍ତ ଦଣ୍ଡ ସୁଖ ବର। ଦଣ୍ଡ ସୁଖ ମାନେ ବିଶାଳକାୟ ସର୍ପ ବିଶେଷ।
ଅନେକ ଅଛନ୍ତି ତହିଁରେ, ଭକ୍ଷନ୍ତି ସେ ପାପୀ ଶରୀରେ। ଯେ ଗର୍ତ୍ତ ଆଦି କଣ୍ଟ ସ୍ଥଳେ ପ୍ରାଣୀଙ୍କି ଥୋଇ ଅବହେଳେ, ଦ୍ୱାର ରୁନ୍ଧଇ ମୁଦ ଦେଇ ସେ ନର ନରକେ ପଡ଼ଇ। କ'ଣ କରିବେ ନା କରୁନାହାନ୍ତି ରାକ୍ଷସ ଅସୁର ପ୍ରକୃତିର ଲୋକ, ସେ ଗୋଟା ଗୁମ୍ଫା ଭିତରେ ପୁରେଇ ଦେବେ, ପଥର ଦେଇଦେବେ, ପଳେଇବେ ମର ତା ଭିତରେ। ହଁ, କରୁନାହାନ୍ତି ସବୁ ଲୋକ। ଗର୍ତ୍ତେ ପାମରକୁ ଥୁଅନ୍ତି, ସଧୁମ ଅଗ୍ନି ଦ୍ୱାରେ ଦିଅନ୍ତି, ତା ଭିତରେ ଥୋଇଦେବେ, ଏଣେ ଧୂଆଁ ଦେବେ, ଧୂଆଁ ଦେବେ। ପୂର୍ବେ ଯେ ଆସିଯାଇ ନାହିଁ ଅତିଥି ଭାବରେ ଆସଇ, ଗୃହେ ନ ରଖି ତାକୁ ଯେବେ ଅବଲୋକଇ କ୍ରୋଧ ଭାବେ, କୁତ୍ସିତ ବାକ୍ୟ ତାରେ କହି ଅନ୍ତେ ସେ ନରକେ ପଡ଼ଇ। ବକ୍ରତୁଣ୍ଡ ଯେ ଗୃଧ କଙ୍କ କାକ ସହିତେ ଯେ ବାବକ, ଦୀର୍ଘ ଚଞ୍ଚୁରେ ଚିରି ତାର ଚକ୍ଷୁ ଖୋଳନ୍ତି ନୃପବର, ଆଖି ସବୁ ତାଡ଼ିଦେବେ। ଯେ ଅହଙ୍କାରେ କ୍ରୋଧ ହୋଇ ପ୍ରାଣୀକି କଟାକ୍ଷେ ଚାହାଇଁ, ରାଗିକିରି ଅନାନ୍ତିନି ଜଣେ ଜଣେ। କୁଟିଳ ହୃଦୟ ଭାବରେ ଜୀବର ମନ୍ଦକୁ ଆଚରେ, ଅନ୍ତେ ସେ ଯାଇ ପରଲୋକେ ପଡ଼େ ନରକ ସୂଚି ମୁଖେ। ଏ ସୂଚି ମୁଖ ନରକରେ ପଡ଼େ। ତହିଁରେ ପାପୀର ଶରୀର ପୀଡ଼ନ୍ତି ଯମର କିଙ୍କର, ଯମଦୂତ। ଏମନ୍ତ ପ୍ରକାରେ ରାଜନ ଶତ ଶତ ନରକମାନ ଅଛଇ ଯମର ସଦନ। ତହିଁ ପାପୀଙ୍କ ନିଜ ସ୍ଥାନ, ଯେ ଯେତେ ଧର୍ମ ଆଚରଇ ସେ ରୂପେ ଫଳ ସେ ଭୁଞ୍ଜଇ। ହରି ହରି। ତେଣୁ ଯେତେ ଧର୍ମ କାମ କରିବ ତମ ଫଳଟା ସେତେ ଭଲ। ନିବୃତ୍ତି ମାର୍ଗର ଲକ୍ଷଣ ଆଗେ ତ କହିଛୁ ରାଜନ, ଏ ଚତୁର୍ଦଶ ଭାଗ ହୋଇ ବ୍ରହ୍ମାଣ୍ଡ କୋଷ ଏ ବୋଲାଇ, ପୁରାଣ ଅନୁମାନ କରି ତୁମ୍ଭରେ କହିଲୁ ବିସ୍ତାରି। ଯେ ଭାଗବତ ନାରାୟଣ ମହାପୁରୁଷ ଭଗବାନ। ହରି ହରି ବୋଲ। ଗରିଷ୍ଠ ରୂପ ତାହାଙ୍କର ମାୟା ଗୁଣରେ ନୃପବର। ହରି ହରି ବୋଲ। ଯେତେକ ବର୍ଣ୍ଣିଲଇ ମୁହିଁ ସକଳ ରୂପ ସେ ଅଟଇ। ହରି ହରି ବୋଲ। ଯେ ନର ଶ୍ରଦ୍ଧାବନ୍ତ ହୋଇ ପଢ଼ଇ ଶୁଣଇ ଶୁଣାଇ, ସେ ସାଧୁ ଭକ୍ତ ଶୁଦ୍ଧ ନର ପରମ ଆତ୍ମା ଯେ ଈଶ୍ୱର। ହରି ହରି ବୋଲ। ଅଚିନ୍ତ୍ୟ ରୂପଟି ଯାହାର ପରମ ସୂକ୍ଷ୍ମ ରୁ ସେ ପର, ଅତି ସୂକ୍ଷ୍ମରୁ ସୂକ୍ଷ୍ମତର ଦେବଙ୍କୁ ଯାହା ଅଗୋଚର, ସୁଗତି ଲଭଇ ସେ ଜନ ପରମ ଶ୍ରେଷ୍ଠତା ଜୀବନ। ହରି ହରି ବୋଲ। ତେଣୁ ଏସବୁ ଶୁଣିଲେ ଭଗବାନଙ୍କର କଥା ତମର ଗତି ଭଲ ହବ, ସୁଗତି, ଗତି ତମର ଭଲ ହବ, ଖରାପ ଗତି ହବନି। ତେଣୁ ତମେ ଯୋଉ ନର୍କ ଗୁଡ଼ା ଶୁଣିଲ, ପାପ କରିବାକୁ ଡର ମାଡ଼ିବ ନା? ହଁ,
ମରିବାକୁ ଡର ଲାଗିଲାଣି।
କହିଲେ ମରିବାକୁ ଡର ମାଡ଼ିଲେ?
ଏମିତି ଆହୁରି ଭଲ।
ନାଇଁ ନାଇଁ, ମରଣ ନିଶ୍ଚିନ୍ତ, ଡରିଲେ କେହି ଛାଡ଼ିବେନି। ଡରିଲେ କିନ୍ତୁ ଆଗ ସାବଧାନ ହୁଅ।
ମର୍ତ୍ତ୍ୟ ମନୁଷ୍ୟ ଦେହ ଧରି
ବାସ୍। ତେଣୁ ଆଗରୁ ସାବଧାନ, ବେଳ ଥାଉ ଥାଉ ସାବଧାନ ହୁଅ, ପାପ କାମ କରନି।
ଏଇଗୁଡ଼ା ସବୁ ନୀତି ଯଦି କାହାକୁ କହିବ କି ଗୋଟେ ଖରାପ କଣ କରୁଥିବ, ଧର ମୋ ସହିତ ଗୋଟେ ସାନ ଲୋକ ଖରାପ, ତାକୁ ଯଦି ଏଇଆ କରୁଛୁ ତୁ ସେଇଆ ହବ, ବହୁତ ଜ୍ଞାନ ବାଣୀ ଦଉଛୁ।
ବାସ୍ ବାସ୍, ସେଇଟା ପରା, ସେଇଟା, ହଁ।
ଓଲଟେଇ କହିବେ। ନହେଲେ ନାଇଁ ପଛରେ ଗୁଣୁ ଗୁଣୁ ହେଇକି କହିବେ, ସ୍ତ୍ରୀ ଲୋକଙ୍କର ଆଦତ, ସେ ପଛରେ ଗୁଣୁ ଗୁଣୁ ହେଇକି କହିବେ କି ହଁ ଆଇଲା।
ଦୀପ ବରଷ ନଦୀ ଗିରି ସର୍ବ ସମୁଦ୍ର ଦଣ୍ଡ ଧାରୀ। ଶୁଣ, ତା ପାଇଁ କିଏ ଭୋଗ କରିବ? କାହା ପାଇଁ କିଏ ଭୋଗ କରିବ? ତମ ପାଇଁ ଆଉ କିଏ ଭୋଗ କରିବ? ଶୁଣିଲ, ନିଜେ ଯିବ ଯଦି ଭୋଗ କରିବ। କେହି କାହା ପାଇଁ ନୁହଁ, କେହି ଏକୁଟିଆ। ହଁ, କଳି ଯୁଗରେ ବାସ୍, କଳି ଯୁଗର ସେଇଟା ଶ୍ରେଷ୍ଠ ହଉଛି ଏଇଟା, ନିଜେ ନିଜେ ଭୋଗିବ। ସତ୍ୟ ଯୁଗରେ ଜଣେ ଯଦି ପାପ କରୁଥିଲା, ରାଜ୍ୟ ଯାକ ଭୋଗ କରୁଥିଲା। ତ୍ରେତାରେ ଯଦି ଜଣେ ପାପ କରିବ, ତାହେଲେ ଗାଁ ଯାକ ଭୋଗ କରୁଥିଲେ ଲୋକ। ହଁ, ତାହେଲେ ଦ୍ୱାପରେ ଯଦି ଜଣେ ପାପ କରିବ, ତାର ପରିବାର ଲୋକ ଭୋଗ କରୁଥିଲେ। କିନ୍ତୁ କଳି ଯୁଗରେ ଦେଖ, ନିଜେ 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 ତମେ ସତ୍କର୍ମ କରିବ, ଭଗବାନଙ୍କ ଆଡ଼କୁ ଆସିବ, ତମର ଗତି ଭଲ ହବ, ଭଲ ଫଳ ପାଇବ, ବାସ୍। ଆଉ ଯିଏ ଯାହା ହେଲା ତମର ସେଥିରେ କ'ଣ ଅଛି? ଆମେ ନିଜ ଆତ୍ମାକୁ ନିଜେ ଉଦ୍ଧାର କରିବା ନା। ତେଣୁ ପାତାଳ ଦିଗ ଯେ ନରକ ଭାଗ ଲକ୍ଷଣ ଯେତେ ଲୋକ, ଈଶ୍ୱର ସ୍ଥୂଳ ଯେ ଶରୀର ଆଶ୍ରୟ ସକଳ ଜୀବର। ହରି ହରି ବୋଲ। ତେଣୁ ସବୁ ଜୀବର ଆଶ୍ରୟସ୍ଥଳ ଭଗବାନ। ଗୋଟେ ପିମ୍ପୁଡ଼ି, ତା ଭିତରେ ଭଗବାନଙ୍କ ଅଂଶ ଅଛି ନା। କେତେ ଭଗବାନ କେତେ କ୍ଷୁଦ୍ର ହେଇପାରନ୍ତି, କେତେ ବିରାଟ କାୟ ହେଇପାରନ୍ତି। ଏ ସର୍ବ ବିଭାଗ ପ୍ରକାରେ ଭୋ ନୃପ କହିଲୁ ତୁମ୍ଭରେ, କହଇ ଜଗନ୍ନାଥ ଦାସ ପଞ୍ଚମ ସ୍କନ୍ଧେ ସୁଧାରସ ସାଦରେ ପିୟ ସାଧୁ ବାଣୀ ତରିବ ଭବ ତରଙ୍ଗିଣୀ। ହରି ହରି ବୋଲ। ସାଦରେ ମାନେ ଆନନ୍ଦ ସହିତ, ଖୁସିରେ, ଜବରଦସ୍ତି ନୁହଁ। ମୁଁ ଜବରଦସ୍ତି ଶୁଣିବି ନା, ଶ୍ରଦ୍ଧାର ସହିତ। ହଁ, କ'ଣ କଲେ କ'ଣ ହବ, କ'ଣ ଆମକୁ କରିବାକୁ ପଡ଼ିବ, ଭଗବାନ କ'ଣ କହିଛନ୍ତି ସବୁ ବାଣୀ, ଆକୁ ସବୁ ଶ୍ରଦ୍ଧାରେ ଶୁଣି ତାକୁ ପାଳନ କର। ତେଣୁ ତାହେଲେ ସାଦରେ ପିୟ ସାଧୁ ବାଣୀ, ଏସବୁ ଭଗବାନଙ୍କର ବାଣୀ ଏସବୁ ହେଲା, ତରିବ ଭବ ତରଙ୍ଗ। ତାହେଲେ ଭବସାଗରରୁ ତରିବା ପାଇଁ ଇଏ ହେଉଛି ବାଟ। ଏ ଯେ ସଂସାର ସିନ୍ଧୁ ଘୋର, ଦୁଷ୍ଟ ଜନରେ ଭୟଙ୍କର। ହରି ହରି ବୋଲ। ତେଣୁ ଦୁଷ୍ଟ ଜନକୁ ଡର ମାଡ଼ିବ। କ'ଣ କ'ଣ କି ଜାଣୁନାହାନ୍ତି କ'ଣ କଲେ କ'ଣ ହବ। ହଁ, ତାହେଲେ ସେ କ'ଣ କରିବେ? ଖାଲି ଡରୁଥିବେ, ସବୁବେଳେ ସବୁ ଡରୁଥିବେ। ହଁ, ପାଦ ପଲ୍ଲବ ଯୁଗ ଧରି ସୁଖେ ତରିବ ଭବ ବାରି। ହରି ହରି ବୋଲ। ତା ବିନୁ ଅନ୍ୟ ଗତି ନାହିଁ, ସୁଜନେ ଚିନ୍ତ ଭାବଗ୍ରାହୀ। ହରି ହରି ବୋଲ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦ ବାଳୁଛି ମକରନ୍ଦ। ହରି ହରି ବୋଲ। ତେଣୁ ତାଙ୍କ ପାଦପଦ୍ମକୁ ସବୁବେଳେ ଆଶ୍ରା କରି ଭଗବାନଙ୍କ ପାଦରେ ଶରଣ ଯାଇ, ଭଗବାନ ହିଁ ଆମର ସର୍ବସ୍ୱ। ତେଣୁ ଭଗବାନଙ୍କର ବାଣୀ ନୀତି ଆକୁ ସବୁ ଆମେ ପାଳନ କରିବା, ଚେଷ୍ଟା କରିବା ପାଳନ କରିବାକୁ। ହଁ, ତାହେଲେ ଆମେ ତେଣୁ ଭଗବାନଙ୍କ ଛଡ଼ା ଆଉ କେହି ଭବସାଗରରୁ ପାରି କରିପାରିବେନି। ଯିଏ ସବୁ ଆମକୁ କହିବେ ଏବଂ ପାରି କରିଦେବୁ, ସେ ତ ଓଲଟା ବୁଡ଼େଇ ଦେବେ, କିନ୍ତୁ ଭଗବାନ ଆମକୁ ପାରି କରିବେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ଯମାଳୟ ନରକ ବର୍ଣ୍ଣନଂ ନାମ ଷଡ଼ବିଂଶୋऽଧ୍ୟାୟଃ ସମାପ୍ତ। ଇୟଂ ପଞ୍ଚମ ସ୍କନ୍ଦ। ହରି ଓଁ ତତ୍ସତ୍। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଯାଅ, ବନ୍ଦ କରିଦିଅ, ବନ୍ଦ କରିଦିଅ।